ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଦିନ ତମ କ'ଣ କରୁଛି ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ମାର୍କେଟରୁ ଆସିଛି ମାଛ ନେଇକିରି, ଆଉ ଏପଟେ ଝିଅକୁ ବସେଇ ଦେଇଛି ମାଛ କାଟିବାକୁ।
ତମେ ତ ବସିଛ, ମୁଁ ମନରୁ ବସିଛି।
ହଁ, ସେ ଯାଉ, ଝିଅ ବସେଇ ଦେଇଛି ମାଛ କାଟିବାକୁ। ବସେଇ ଦେଇଛି ମାନେ ମୁଁ କହିଲି ବୋଲି ତୁ କାଟୁଛୁ ନା। ଏଟା ଝିଅ ମାଛ କାଟୁଛି ପଖାଳ ଖାଇବା ପାଇଁ। ଆଉ ମାଛ ଆଜି କାଟିକି ଆଣିନି, ଆଜି ସବୁ ମାନେ ଚାଖଣ୍ଡେ ଚାଖଣ୍ଡେ ସାଇଜ୍ର ମାଛ ଆଣିଛି। କ'ଣ ସେଇଟା କି ଖାସିଲି ମାଛ, ଆଉ ଖାସିଲି ମାଛ, ଆଉ ଗୋଟେ କି ବୋରେଇ ମାଛ ନା ଗୋଟେ କ'ଣ ମାଛ, ଦୁଇଟା ମାଛ ମିଶାମିଶି କରିକି ଆଣିଛି। ତ ଖାସିଲି ମାଛ ଯେଉଁଟା, ସେଇଟା ପଖାଳ ଖିଆ ହେବ। ମିଶାମିଶି ଆଣିଥିଲି ଦୁଇ ପ୍ରକାର ତରକାରୀ କରିବି ବୋଲି। ଯେତେବେଳେ ବୋରେଇ ମାଛ ମୁଁ ଦୁଇଟା ତିନିଟା ଖଣ୍ଡେ ଏକ୍ସଟ୍ରା ମାଗିଲି, ମୁଁ କହିଲି ଆଉ ଦୁଇଟା ଦିଅ। ସିଏ କ'ଣ କଲେ, ବହୁତ ଗୁଡ଼ାଏ ଦେଇଦେଲେ, ଦେଇକିରି ରେଟ୍ ବଢ଼େଇ ଦେଲେ, 50 ଟଙ୍କା ଆହୁରି ବଢ଼େଇ ଦେଲେ ମାଛ ରେଟ୍। କହିଲେ ଏଇ ମାଛ ଅଧିକା ନେଲେ ତାହେଲେ ମିଶେଇ ନେଲେ ସେ ଯେଉଁ ରେଟ୍ କହିছে ସେଇ ରେଟ୍, ଆଉ ଯଦି ଅଧିକା ନେବ ଅଧିକା ରେଟ୍, ମାନେ ଏଇ ମାଛ ଯଦି ଏକ୍ସଟ୍ରା ନେବ ତାହେଲେ ଏଇ ମାଛ ରେଟ୍ରେ ହିଁ ନେବାକୁ ପଡ଼ିବ। ଗୋଟେ ଖାସିଲି ମାଛ ପାଞ୍ଚ ଛଅଟା ଖଣ୍ଡେ ଦେଇଛନ୍ତି, ଆଉ ସବୁ ସେ ବୋରେଇ କ'ଣ ନାଲି ବୋରେଇ ମାଛ ଦେଇ ଦେଇଛନ୍ତି। ଖାସିଲି ମାଛ ଗୁଡ଼ା ଝିଅକୁ କହିଲି କାଟିଦେ, ଭଜା କରି ଖାଇଦେବା ପଖାଳ, ଆଉ ବୋରେଇ ମାଛ ଗୁଡ଼ା ତରକାରୀ ହେବ। ଆଉ
ଖାସୁଲି ମାଛ ଖାଇକି ଖାସିବା ଆମେ।
ଖାସିଲି ମାଛ ଖାଇକି ଆମେ ଖାସିବା। ତ ଚାଲନ୍ତୁ, ଆଜି ପନିପରିବାର ମସ୍ତ ପରିବା ଆଣିଛି, ଟିକେ ଦେଖେଇଦେବା। ମୋ ଝିଅର ଫେଭରେଟ୍ ନୁହଁ।
ଖାସୁଲି ମାଛ ଖାଇକି ହସିବା।
ତ ଚାଲନ୍ତୁ ଦେଖିବା।
ତ ଅସନା ଦେଖ।
ଏତିକି ଖାସିଲି ମାଛ, 1, 2, 3, 4, 5, 6, 7, 8, 9, 10, 10ଟା ମାଛ।
ପାଞ୍ଚଟା ପାଞ୍ଚଟା ଖାଇବା।
ପାଞ୍ଚଟା ପାଞ୍ଚଟା ପଖାଳ ଖାଇଦେବା ଭଜା କରିକି ଏବେ। ଆଉ ଏପଟେ ଦେଖନ୍ତୁ, ପରିବା ଆଣିଛି। ଦେଖନ୍ତୁ, କଖାରୁର କଲର୍ ଦେଖନ୍ତୁ, ଓଃ କଲର୍। ମୁଁ ଭାବିଥିଲି ଚିଙ୍ଗୁଡ଼ି ମାଛ ଆଣିବି। ଆଉ ଏଇ ଯେଉଁ ଶିମ୍ବ, ମାନେ ଦେଶୀ ଶିମ୍ବ ଯେଉଁଟା ଗାଁରେ ହୁଏ, ଦେଶୀ ଶିମ୍ବ, ଆଉ ବଢ଼ିଆ ଲାଗୁଛି ଖାଇବାକୁ। ଆଉ ବାଇଗଣ ନେଇ ଆସିଛି, ତିନିଟା ବାଇଗଣ ହେଇଗଲା 600 ଗ୍ରାମ, 600 ଗ୍ରାମ ବାଇଗଣ। ଆଉ ଦେଖନ୍ତୁ, ପୁରା ଭିତରେ ମଞ୍ଜି ଟୋଟାଲ୍ ହେଇନି, ଫମ୍ପା। ମାନେ ଏଇଟା କ୍ୟାମେରାରେ ଏତିକି ଦେଖାଯାଉଛି, କିନ୍ତୁ ବହୁତ ବଡ଼। ଆଉ ଧନିଆ ପତ୍ର ତ ଯାହା ରେଟ୍ ଆଉ କହିହେବନି, ଆକାଶ ଛୁଆଁ। ମାନେ ଏତକକୁ ନେଇଗଲା 25 ଟଙ୍କା, ଏତକକୁ ନେଇଗଲା 50 ଟଙ୍କା, ଏତକକୁ ନେଇଗଲା 20 ଟଙ୍କା। ମ୍ୟାରିଗୋଲ୍ଡ ବିସ୍କୁଟ୍ ଗୋଟେ ଆଣିଛି, ଆଉ ଶୁଖିଲା ଲଙ୍କା ଆଣିଛି, ଆଉ ତେଲ ଆଣିଛି। ତେଲଟା ଢାଳି ଦେଇଛି ବୋଧେ ସାୟଦ। ଦେଖନ୍ତୁ, ଏ ନାଲି ବୋରେଇ ମାଛ, ଓହ, ଏଇଟା ବଢ଼ିଆ ଟେଷ୍ଟ ମାଛ। ମାଛଟା ଆଜି କରିକି ଖାଇବା, ରୋଷେଇ କରିକି ବାଇଗଣ ପକେଇକି ସଲିଡ଼ କରିକି ରୋଷେଇ କରି ଖାଇଦେବା। ଆଉ ଏ ମାଛଟା ମୋର ଫେଭରେଟ୍। ଆଉ ଝିଅ କହୁଛି ମୁଁ ଜାଣିପାରୁନି, ମୁଁ ଖାଇଲେ ଜାଣିପାରିବି। ତ ଝିଅ ଖାଇଲେ ଜାଣିପାରିବ।
ଚିନି ଚିନି।
ଖାଇଲେ ଜାଣିପାରିବ ଟେଷ୍ଟ କ'ଣ। ପରଦିନ କଣ୍ଟିଆ ମାଛ ଆଣିଥିଲି, କହିଲେ ଏଇଟା କି ମାଛ? ମୁଁ କହିଲି କଣ୍ଟିଆ ମାଛ। ନା, ବଢ଼ିଆ ଟେଷ୍ଟ ଲାଗିଲା ଖାଇବାକୁ, ଆଉ ଗୋଟେ ଦିନ ଆଣିବ।
ନା, ମୁଁ ଚିନି ଗଲି କଣ୍ଟିଆ ମାଛ କୋଉଟା ଏଇନା।
ହୁଁ, କଣ୍ଟିଆ ମାଛ, କୋଉ ମାଛ, ସିଏ ଖାଲି ମାଛରେ ଖାଲି ଚିଙ୍ଗୁଡ଼ି ମାଛଟା ଚିହ୍ନିଛି, ଆଉ କୋଉ ମାଛ ଚିହ୍ନିନି, କୌଣସି ମାଛ ସେ ଚିହ୍ନିନି।
କୋଉ ମାଛ ଚିହ୍ନିଛି? କାହିଁକି ସେଠି ବେଶୀ ଛଟପଟ, ସେଇଟା ଫେମସ୍। ଚିଙ୍ଗୁଡ଼ି ଆଉ ଚୁନା ବାସ୍ ଏତିକି, ଆଉ କିଛି
ତ ଚାଲନ୍ତୁ, ଝିଅ ମାଛ କାଟି ସାରି ଭୋକ ହେଲାଣି, ଖାଇବି। 10ଟା 10 ହେଇଗଲାଣି।
ତମେ ବି କର୍ମ କର।
ଆଉ ଏଇଠି ଦେଖନ୍ତୁ ମୋ ମନି ପ୍ଲାଣ୍ଟ, ଓଫ୍, କି ସୁନ୍ଦର ଗ୍ରୋ କରୁଛି, ବଢ଼ିଆ ଲାଗୁଛି ଲୋ ମା, ମୋ ମନ ଭରି ଯାଉଛି, ମନ ମୋର ଭରି ଯାଉଛି। ଆଉ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ମନି ପ୍ଲାଣ୍ଟ, ମାନେ ମୁଁ ଗୋଟେ ୟୁନିକ୍ ତରିକା ସେ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର। ମାନେ ମୁଁ କହିଲି ଏଇଟାକୁ ଗୋଲେଇ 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 ଦେଲେ ବଢ଼ିଆ ସୁନ୍ଦର ଦେଖାଯିବ। ଏତିକି ଥିଲା, ଏତିକି ବଢ଼ିଲା ଫେର। ମାନେ ଗୋଲେଇ ଗୋଲେଇ ଦେଲା ପରେ ଚାରିଆଡ଼େ ଗୋଟେ ବାଡ଼ି ଦେଇକିରି ଏମିତି ଗୋଲେଇ ବୁଲେଇ ଦେଇଛି, ପତ୍ର ଗୁଡ଼ା ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏତକ ବଢ଼ିଗଲା, ପୁଣି କାମ କରିବାକୁ ପଡ଼ିବ, ଏଟାକୁ ଫେର ଏମିତି ମୋଡ଼ି ଦେବାକୁ ପଡ଼ିବ। ହେଲା ହବ। ଏଠି ଗୋଟେ ରଖିଛି, ବଢ଼ିଆ ସୁନ୍ଦର ଲାଗୁଛି ମନି ପ୍ଲାଣ୍ଟ ଗୁଡ଼ାକ। ଓହ, ଏଟାକୁ ଭାଙ୍ଗି ଦେଇଥିଲି, ଭାଙ୍ଗି ନେଇଥିଲି, ଫେର ବାହାରିଲାଣି। ଏ ମୂଳଟା ରହିଯାଉଛି, ବାହାରୁଛି ଖାଲି। ଗଛ ଲଗେଇଲେ ଗଛ ଯେତେବେଳେ ଗ୍ରୋଥ୍ ହୁଏ, ବଢ଼ିଆ ଖୁସି ଲାଗେ, ମାନେ ଅଲଗା ପ୍ରକାର ଫିଲିଂ ହୁଏ ମନ ଭିତରେ। ଆଉ ଏପଟେ ମୋର ଅଛି କାମ, ଆଜି ବହୁତ କାମ ଅଛି, ଆଜି ବହୁତ କାମ ଅଛି। ଦୁଇଟା ବ୍ଲାଉଜ କାଲି କାଟିଲି, ସେଦିନ ଜସ୍ତ୍ର ଆଣିଲି, କାଲି କାଟିକି ରଖିଲି। ଆଜି ଗୋଟେ ସିଲେଇ କରିବି, କାଲି ଗୋଟେ ସିଲେଇ କରିବି। ତେବେ ପଖାଳ ଖାଇକିରି ସିଲେଇ କରିବି, ଆଉ ଗୋଟେ କାଲି ସିଲେଇ କରିବି। 2 ଦିନ ଦୁଇଟା ସିଲେଇ କରିକି ମୋତେ ଦେବାକୁ ପଡ଼ିବ। ଆଉ କାମ ଅଛି, ଆଉ ଝିଅର ଗୋଟେ କାମ ଅଛି।
ମୋର କଣ କାମ ଅଛି?
ତୋର ଗୋଟେ କାମ ଅଛି।
ମୋର କଣ କାମ ଅଛି?
ଏଇଟା ତୋ ମୁହଁକୁ ଫୋପାଡ଼ିବି। ଏଇଟା ଅଛି ଝିଅର କାମ, ଫଲ୍ସ ଲଗେଇବ।
ମୁଁ ଆଜି ବହୁତ କିଛି
ଫଲ୍ସ ଲଗେଇବା ଦାୟିତ୍ୱ ତାର। ସେ ସନ୍ଧ୍ୟାବେଳେ ବସି ବସି ଫଲ୍ସ ଲଗେଇବ, ଖାଲି ମୋବାଇଲ ଦେଖୁଛି, କିଛି କାମ କରୁନି, ଖାଲି ମୋବାଇଲ ଦେଖୁଛି। ଆଜି ଦୁଇଟା ଶାଢ଼ୀରେ ଫଲ୍ସ ଲଗେଇବାକୁ ତାକୁ ଦେବି, ଦୁଇଟା ଶାଢ଼ୀରେ ଫଲ୍ସ ଲଗେଇବ। ବସି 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 ପେଟରେ ଗ୍ୟାସ୍ ହେଇଯାଉଛି, କିଛି କାମ କରୁନି, କାମ କରେଇବି। ଆଉ ବ୍ଲାଉଜର ହାତ ସିଲେଇ କରିବ।
ମୁଁ ବି ନା ରହିଥାଅ, ମୋ ବ୍ଲଗ ତମର ବଦନାମୀ ନ କରୁଛି, ରହିଥାଅ। ମୁଁ ବି ଭୁଲି
ଆଉ ଦୀପାବଳି ପାଇଁ ଆଣିଥିଲା ଦୀପ, ଦେଖନ୍ତୁ, ଭିଡ଼ିଓ କରିବେ ବୋଲି ଏଇ ପାଞ୍ଚଟା ନା ଛଅଟା ଦୀପ ରଖିଥିଲା, ଆଉ ଭିଡ଼ିଓ କଲା ନାହିଁ।
ମୁଁ ଆର ବର୍ଷ କେତେ ସୁନ୍ଦର ଦୀପାବଳିରେ ସଜେଇକିରି ନିଜେ ସବୁ କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ସୁନ୍ଦର ଭାବରେ କେତେ ସୁନ୍ଦର ଭିଡ଼ିଓ ସବୁ କରିଛି। ଏଥର ତା ଉପରେ ଭିଡ଼ିଓ ଛାଡ଼ିଦେଲେ ଦାୟିତ୍ୱ ସତ୍ୟାନାଶ କରିଦେଲା। ଦୀପାବଳିର ସତ୍ୟାନାଶ କରିଦେଲା। କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି କିଛି କଲାନି, ଭିଡ଼ିଓ କିଛି କଲାନି। କେତେ ସୁନ୍ଦର ବସ।
ମୁଁ ଛାଡ଼ିବି, ତମେ ଦେଖିନ ଯଦି କହିବନି, ଦେଖ ତାପରେ କହିବ।
ଦୀପ ଗୁଡ଼ା ରହିଯାଇଛି ନା, ଦୀପ ଗୁଡ଼ା ରହିଯାଇଛି। ପଇସା ଦେଇକି ଯେଉଁ ଆଣିବି, ଜିନିଷ ଆଣିବି, ଦୀପ ନୁହେଁ, ମହମବତୀ ଦୀପ କେତେ ସୁନ୍ଦର ଆଣିଥିଲି ଭିଡ଼ିଓ କରିବା ପାଇଁ, କଲା ନାହିଁ, ଛାଡ଼।
ଏଟା ତ ଆର ବର୍ଷ।
ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଯିବା। ମୁଁ ମାଛ ଭଜା ବସାଇ ଦେଇଛି ପଖାଳ ଖାଇବା ପାଇଁ। ଆଉ ଏପଟେ ଝିଅ ରସୁଣ ଦେଇଦେଇଛି। ରସୁଣ ଟିକେ ଭଜା ହେଲେ ଟେଷ୍ଟ ଲାଗିବ ଭଲ। ଏମିତି ଦେଇଦେଲେ ହେଇଥାନ୍ତା ମ, ପରେ ଦେଇଥାନ୍ତୁ, ଏବେ କାହିଁ ଦେଲୁ? ତେଲରେ ଭଜା ନହେଲେ ଭଲ ଲାଗିବନି। ପଖାଳ ଖାଇବା ଷ୍ଟାର୍ଟ ହେଇଗଲା ପୁରା। ମାଛ ଭଜା, ପଖାଳ, ରସୁଣ ଭଜା, ମାଛ ଭଜା, ଧଣିଆ ପତ୍ର। ଦେଖନ୍ତୁ, ଝିଅ କହୁଛି ତମେ ବଡ଼ ବଡ଼ ମାଛ ନେଇଛ ବାଛି ବାଛି, ମୋତେ ସାନ ସାନ ମାଛ, ଛୋଟ ଛୋଟ ମାଛ ଦେଇଛ ବାଛିକି ବାଛିକି। ହଁ, ଯେତିକି ତାର ଫାଷ୍ଟ ଭଜା ହେଲା ଏତିକି ଉଠେଇଦେଲି, ତା ସେକେଣ୍ଡ ଭଜା ହେଲା ଏତିକି ଉଠେଇଦେଲି। ଉପରେ ଉପରେ ଯାହା ପାଇଲି ମୁଁ ତାହେଲେ ଦେ ଏଟା ମୋତେ। ନାଇଁ, ଏଇଠି ବଡ଼ ବଡ଼ ଅଛି। ଏଟା ଚାଲାକିଆ।
ବଡ଼ ନୁହଁ, ଦେଖ।
ଆଉ ସେମିତି ମାପି ମାପି ମୁଁ ହାତରେ ଯାହା ଉଠିଲା ଦେଇଦେଲି। ବଡ଼ ସାନ ଦେଖାଉଛି ବେଶୀ। ନିଜେ ମାଛ ଖାଉନି ବୋଲି ମୁଁ କେତେ ଶୋଧି ଶୋଧି ଗାଳି କରି କରି ଖୁଆଉଛି। ଆଉ ତୁ ତ ଖାଇବାକୁ ଚାହୁଁନୁ, ମୁଁ ବରଂ ଓଲଟା ଶୋଧି ଶୋଧି ତତେ ଖୁଆଉଛି ଯେ ଖା ଖା ଖା। ଆଉ ମୁଁ ବଡ଼ ସାନ ନେବି? ମୁଁ ଖାଇବାକୁ ଭଲ ପାଏ ନା, ଖୁଆଇବାକୁ ଭଲ ପାଏ। ହେଲା ତ ଚାଲନ୍ତୁ ଖାଇଦେବା। 11:30ରେ ରୋଷେଇ ହେଇଗଲା। ରୋଷେଇ ସାରିକି ମୁଁ ଏକାଥରେ ଗାଧେଇ ପଡ଼ିକି ତାପରେ ସିଲେଇ କରିବି ବୋଲି ପ୍ଲାନିଂ କରିଥିଲି। 11:30ରେ ରୋଷେଇ ସାରିକି ଆସିକି ଟିକେ ଗଡ଼ିଲି ଖଟ ଉପରେ। ମୁଁ ଟିକେ ଗଡ଼ି ପଡ଼ିବି, ଟିକେ ମୋବାଇଲ ଦେଖି, ଟିକେ ଫ୍ୟାନ୍ ଚଲେଇ, ଗରମ ଲାଗିଲା ଜୋର, ଝାଳ ହେଇଗଲି ରୋଷେଇ କରିକି ଆସିକି ଟିକେ ଗଡ଼ି ଗଡ଼ି ତା ଭିତରେ ମୁଁ ଶୋଇପଡ଼ିଲି। ଏବେ 2:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏବେ ଗାଧେଇବି। ଗାଧେଇବି ବୋଲିକି ତାପରେ ଗାମୁଛା ନେଇନେଲି, ନାଇଟି ନେଇନେଲି। ଏବେ ଯିବି ଗାଧେଇବାକୁ। ଗାଧେଇବି, ମୁଣ୍ଡ ସଫା କରି, ଥଣ୍ଡା ମୋର ହବ କି ନାହିଁ। 2:30 ହେଇଗଲାଣି। ତ ଶୋଇପଡ଼ିଥିଲି ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇପଡ଼ିଲି। ରୋଷେଇ କରି ଆସି ଟିକେ ଜଷ୍ଟ ମୋବାଇଲ ଦେଖିକି ମୁଁ କହିଲି ଟିକେ ଗଡ଼ିବି, ମୋବାଇଲ ଦେଖିବି। ଆଉ ଫ୍ୟାନ୍ ବି ଚଲେଇ ଦେଇଛି। ଗରମ ଲାଗୁଥିଲା। ରୋଷେଇ କରି ଆସି ମୁଁ କହିଲି ଟିକେ ଫ୍ୟାନ୍ ପବନରେ ବସିକି ଗଡ଼ିକି ଯାଇକିରି ଗାଧେଇବି। ଆଉ ତା ଭିତରେ ଶୋଇପଡ଼ିଛି। ଶୋଇଛି ଯେ ସେ କି ନିଦ, ଏକାଥରେ 2:30, ଦେଢ଼ ଘଣ୍ଟା ପାଖାପାଖି ମୁଁ ଶୋଇପଡ଼ିଛି। ତ ଚାଲନ୍ତୁ ଏବେ ଯିବି ଗାଧେଇବି। ତେବେ ଠାକୁର ପୂଜା ମାନେ ମୋତେ ଫେର ଏବେ ମାନେ ମୁଣ୍ଡ ସଫା କରିବାକୁ ପଡ଼ିବ, ମାନେ ଥଣ୍ଡା ହେଇଯିବ ଜୋରେ। ତ ଚାଲନ୍ତୁ ଗାଧେଇ ଆସେ। ତ ସେପଟେ ବାଲକୁନି ରୁମ୍ରେ ଯେଉଁ ବାଥରୁମ୍ଟା, ସେଇଠି ଯିବି, ଏଇଠିକି ଯିବିନି। ଏଇଟା ଏଇ ବାଥରୁମ୍ରେ ସାୱାର ନାହିଁ ନା, ତ ଏଇ ବାଥରୁମ୍ରେ ସାୱାର ନାହିଁ ମାନେ ଏଇ ବାଥରୁମ୍ରେ ମୁଣ୍ଡ ସଫା କରିଦିଆ ମୋତେ ଯିବାକୁ ପଡ଼ିବ ସେପଟ ବାଥରୁମ୍ରେ। ସେପଟ ବାଥରୁମ୍ରେ ଗଲେ ସେଠି ସାୱାର ଅଛି, ମୁଣ୍ଡ ସଫା କରିବ। ତ ଚାଲନ୍ତୁ ଗାଧେଇ ପଡ଼ି ଆସି ତାପରେ ଦେଖା। ଫାଇନାଲି ଗାଧେଇକି ପଳେଇ ଆସିଛି। ବହୁତ ତରତର ହେଇ ଗାଧେଇଛି, କାହିଁକିନା ବେଶୀ ଆହୁରି ଡେରି ହେଇଗଲେ ଥଣ୍ଡା ହେଇଯିବ, ତ ଥଣ୍ଡା ପଡ଼ିଯିବ, ତ ମୋତେ ଜୋରେ ଥଣ୍ଡା ହେଇଯିବ। ଏମିତିରେ ବି ଥଣ୍ଡା ଛାଡ଼ୁନି ଟୋଟାଲ୍, 7-8 ଦିନ ହେଲାଣି ଥଣ୍ଡା ଛାଡ଼ୁନି। ଆଉ ସେଇ ଯୋଗୁଁ ଜଲ୍ଦି ଜଲ୍ଦି ଗାଧେଇକି ବେଶୀ ପାଣି ଦେହର ବେଶୀ ପାଣି ଦେଲିନି, ଖାଲି ମୁଣ୍ଡଟା ସଫା କରି ଅଳ୍ପ ଟିକେ ପାଣି ଦେଇ ଗାଧେଇ ପଳେଇ ଆସିଛି। ତ ସେପଟେ ଝିଅକୁ କହିଦେଇଛି, ମୁଁ ଗାଧେଇ ଯିବା ପୂର୍ବରୁ ଝିଅକୁ କହିଦେଇଛି ଭାତ ବାଡ଼ି ପକା, ଆଉ ମୁଁ ଫଟାଫଟ ଗାଧେଇ ପଳେଇ ଆସୁଛି। ତ ମୁଣ୍ଡଟା ଆଜି 3-4 ଦିନ ହେବ ସଫା କରିବି କରିବି ବୋଲିକି ଫାଇନାଲି ଆଜି ସଫା କରିବି ବୋଲି ପୁରା ମାଇଣ୍ଡ ମେକଅପ୍ କରିଦେଇଛି। ତ ଆଜି ସଫା ନ କଲେ ଆଜି ରାତିରେ ନିଦ ହେବନି ଟୋଟାଲ୍। ଦେଖନ୍ତୁ ଚୁଟି କେତେ ଉପୁଡ଼ୁଛି, ବହୁତ ଚୁଟି ଉପୁଡ଼ୁଛି। ତ ମୁଣ୍ଡ ସଫା କଲା ମାନେ ଘର ସାରା ଖାଲି ଚୁଟି ଚୁଟି, ଯେଉଁ ବାଟ ଦେଇକି ଆସେ ସେ ବାଟ ଖାଲି ଚୁଟି ଚୁଟି ପଡ଼ି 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 ପଡ଼ିକି ଆସିବ। ଏଠି ଯେଉଁ ଠିଆ ହେଲେ ଟିକେ ସମୟ ଡ୍ରେସଟା ଝାଡ଼ିଦେଲେ ବହୁତ ବଢ଼ିଆ ଚୁଟି ବାହାରିବ, ପଡ଼ିବ। ତ ଚାଲନ୍ତୁ, ଝିଅର ଭାତ ବଢ଼ା ସରିଛି, କ'ଣ ରୋଷେଇ ହେଇଛି ଦେଖେଇଦେବା। ଆଜି ଗୋଟେ ଭାତ ଗୋଟେ ତରକାରୀ। ଆଉ ଝିଅ ଭାତ ବାଢ଼ିକି ବସିଯାଇଛି, ତରକାରୀ ବାଢ଼ିନି, ତରକାରୀ ବାଢ଼ିନି, ବସିଯାଇଛି, ଭାତ ବାଢ଼ିକି ବସିଯାଇଛି, ତରକାରୀ ବାଢ଼ିନି। ତରକାରୀ ନ ବାଢ଼ିକି ଭାତ ବାଢ଼ିକି ବସିଯାଇଛି। ହଉ, ଆଉ ଖଟରେ ଦେଖନ୍ତୁ, ଖଟର ହାଲତ ଦେଖନ୍ତୁ, ଯୋଉଠି ଯାହା ପଡ଼ିଛି ସେଇଠି ସେଇଆ ପଡ଼ିଛି, ମାନେ ଗୋଟାଏ ଜିନିଷ ଏପଟ ସେପଟ ହଉନି। ସେମିତି ତା ଭିତରେ ଦଳି ମଳି ଶୋଇଥିବ, ତା ଭିତରେ ସେଇଠି ବସିବ, ସେଇଠି ଶୋଇବ, ମୋବାଇଲ ଦେଖିବ। କିନ୍ତୁ ଖଟଟାକୁ ବେଡସିଟ୍ଟା ସେଦିନ ଉଠା ହେଲା, ଆଉ ବେଡସିଟ୍ଟା ପରା ହେଲା ନାହିଁ।
ତମ ଗଲା ମାଛ।
ତକିଆ ଖୋଳଟା ସେମିତି କଡ଼ାଇକି ଧୁଆ ହେଲା, ସେମିତି ପଡ଼ିକି ରହିଲା, ରଖା ହେଲା ନାହିଁ।
ନୂଆ ବେଡସିଟ୍ ଆସିବ ନୂଆ ରୁମରେ।
ଦିଟା ବେଡସିଟ୍ ପଡ଼ିଛି, ବେଶୀ ରଙ୍ଗ କାଢ଼ିବୁନି ହେଲା।
ନା।
ତ ଚାଲନ୍ତୁ, ତରକାରୀ ମୋତେ ହିଁ ବାଢ଼ିବାକୁ ପଡ଼ିବ, ସିଏ ତାର ବାଢ଼ିବନି, ମୋତେ ହିଁ ବାଢ଼ିବାକୁ ପଡ଼ିବ ତରକାରୀ।
ନୂଆ
ଫେର ବାବାରେ ବାବା, ତାଟିଆ ସଜେଇକି ରଖିଛି, ତରକାରୀ କାଢ଼ିକି କଡ଼େଇ କାଢ଼ିକି ରଖିଛି, କ'ଣ ଥାଳି କାଢ଼ିକି ରଖିଛି ତରକାରୀରୁ, ତାଟିଆ ଧୋଇକି ଥୋଇ ଦେଇଛି, ସଜେଇକି ଥୋଇ ଦେଇଛି। ମୁଁ ଖାଲି ହେଉଛି କିଏ କିଏ କହନ୍ତି ଗୋଲ ବାଳିଆ, ଆଉ କ'ଣ ଗୋଟେ ସକାଳେ ଭୁଲି, ଆଉ ଗୋଟେ କି ମାଛ ସେଇଟା ସକାଳୁ କ'ଣ ମାଛ କହିଲେ, ବୋରେଇ, ନାଲି ବୋରେଇ, ନାଲି ବୋରେଇ ମାଛ, ଆଉ ନହେଲେ କହନ୍ତି ଗୋଲ ବାଳିଆ। ହଉ, କରିଥିଲା ବାଇଗଣ ଦେବା ପାଇଁ, ତ ମୋତେ ସେ ବାଇଗଣ ଗୁଡ଼ା ଏତେ ଭଲ ଲାଗିଲା, ପୁରା କଷି କଷି ବାଇଗଣ। ମୁଁ ଖାଲି ଛୋଟ ବାଇଗଣ ଯେଉଁଟା ସେଇଟା ପକେଇଦେଲି। ତ ଫାଇନାଲି ତରକାରୀ ବାଢ଼ି ନେଇଛି, ଆଉ ଏତିକି ତରକାରୀ ଅଛି, ଆଉ ଏଠି ନେଇ ନେଇଛି ତରକାରୀ। ତ ଆଜି ଗୋଟେ ଭାତ ଗୋଟେ ତରକାରୀ, ଆଉ ବେଶୀ ରୋଷେଇ କଲିନି, ମାନେ ସିଲେଇ କରିବା ନିଶାରେ ଆଉ ତରକାରୀ କଲିନି କିଛି। ଦେଖିଲାକୁ ସିଲେଇ ବି କଲି ନାହିଁ, ସେମିତି ଶୋଇଛି। ନେଇ ନେଇଛି ଖାଇବାକୁ, ଖାଇଦେବା ଚାଲନ୍ତୁ। 4ଟା ବାଜିଲାଣି, ଏବେ ଖାଇ ପିଇକି ଆସିଲି। ଝିଅ ବାସନ ମାଜିକି, ମୁଁ ଖାଇ ପିଇ ଖାଇସାରିକି ପୋଛାପୋଛି କରିକି ଆସିଲି। ଝିଅ ସେପଟେ ବାସନ ମାଜୁଛି। ଅଧଘଣ୍ଟା ଖଣ୍ଡେ ଗଡ଼ପଡ଼ ହେବି, ଅଧଘଣ୍ଟା ଖଣ୍ଡେ ଗଡ଼ପଡ଼ ହେଇକି ତାପରେ ଯିବି ଛାତ ଉପରକୁ। 5ଟାରେ ଯିବି ଛାତ ଉପରକୁ, କାରଣ ଭାଇ ଯାଉଛନ୍ତି 4:30ରେ ଯାଇକିରି ଗଛରେ ପାଣି ଫାଣି ଦେଉଛନ୍ତି। ସେଇ ଟାଇମ୍ରେ ଗଲେ ଭଲ ଲାଗେ ନା, ଭାଇକୁ ବି ଫ୍ରି ଲାଗିବନି ଗଛରେ ପାଣି ଦେବା ପାଇଁ, ମୋତେ ବି ସେଠି ବସିବାକୁ ଫ୍ରି ଲାଗିବନି। ତ ସେଥିପାଇଁ 5ଟାରେ ଯିବି। 5ଟାରେ ଯାଇକିରି 5ଟାରେ ଯାଇ 6ଟା 6:30ରେ ଆସିବି ଛାତ ଉପରୁ। ତ ଚାଲନ୍ତୁ ଟିକେ ଗଡ଼ପଡ଼ ହେବା, ତାପରେ ଛାତ ଉପରେ ଯାଇକି ଦେଖା ହେବା।